ଚାଷୀ ବଞ୍ଚାଅ ନାରାରେ କମ୍ପୁଛି ଜିଲ୍ଲାପାଳ କାର୍ଯ୍ୟାଳୟ। ବାଲେଶ୍ବର ଜିଲ୍ଲାରେ ଚାଷୀ ମାରଣ ନୀତି ବିରୋଧରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ବର ଉତ୍ତୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାଲେଶ୍ବର ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଚାଷୀ ବଞ୍ଚାଅ ନାରାରେ ବିକ୍ଷୋଭ ପ୍ରଦର୍ଶନ। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ପ୍ରତିନିଧି ସୁବ୍ରତ କୁମାର ଦାସ।
କଟନୀ ଛଟନୀ ବନ୍ଦ ହେଉ ଏବଂ ଚାଷୀ ମାରଣ ନୀତି ବନ୍ଦ ହେଉ, ଇଏ ଭଳି ନାରା ନେଇକି ଯେଉଁ ବାଲେଶ୍ୱର ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଏବଂ ଶତାଧିକ ଚାଷୀମାନେ ଆସିକି ଏଠି ଧାରଣାରେ ବସିଛନ୍ତି। ତେବେ ସିଧାସଳଖ ଭାବରେ ଯେଉଁଭଳି ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଯେଉଁ ନବନିର୍ମାଣ କୃଷକ ସଂଗଠନ ଅଛି। ଏ ସଂଗଠନ ମାନେ କିଭଳି ଭାବରେ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଧାନ ଯେଉଁ ବସ୍ତା ଅଛି, ଏ ଧାନ ବସ୍ତାକୁ ଟ୍ରାକ୍ଟରରେ ବୋହି ଆଣିଛନ୍ତି ଏବଂ ଯେଉଁ ଘରୁ ବୋହି ଆଣିକି ସିଧାସଳଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଇଛନ୍ତି। ଏ ଧାରଣା ଯେଉଁ ଚାଷୀ ମାରଣ ନୀତି ହେଉଛି, ଏ ଚାଷୀ ବଞ୍ଚାଅ ଯେଉଁ ନାରା ଦେଉଛନ୍ତି ଏବଂ ଯେଉଁ ଜିଲ୍ଲାପାଳ ପ୍ରଶାସନ, ଯେଉଁ ଧାନ ମିଲର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଇଏ ନାରା ଦିଆଯାଇଛି। ତେବେ ସିଧାସଳଖ ଭାବରେ କ'ଣ କହିବେ, ଯେଉଁ ଆପଣଙ୍କ ଆଜି ଚାଷୀ ମାରଣ ନୀତି ଯେଉଁ ସରକାର କରୁଛନ୍ତି, ମିଲର ମାନେ କରୁଛନ୍ତି, କ'ଣ ଆପଣଙ୍କ ଦାବି?
ଦେଖନ୍ତୁ, ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ପଚାରିବାକୁ। ଦୀର୍ଘ ଦିନ ହେଲା ସିଏସ୍ୟୁ ଡିଆ ସମସ୍ତଙ୍କୁ ଆଲୋଚନା କରିବା ପାଇଁ ଆଲୋଚନା ବିଫଳ ହେଇଛି। ଗୋଟିଏ କଥା, ମିଲରକୁ କିଏ ସାହସ ଦେଲା? ଚାଷୀକୁ ଡାଇରେକ୍ଟ ଧମକଉଛନ୍ତି, ଯଦି 12 କେଜି ଧାନ ଗୋଟେ କୁଇଣ୍ଟାଲ କଟିଂ ନ ଦେବ, ଧାନ ନେଇ ପଳା, ତମ ଧାନ ନେଇଯିବ। ଏତେ ବଡ଼ ସାହସ କିଏ ଦେଲା? ମିଲରଙ୍କ ପଛପଟିର କେଉଁ ନେତା ମନ୍ତ୍ରୀଙ୍କ ହାତ ଅଛି, ଯାହାଫଳରେ ସେ ଆଜି ଚାଷୀକୁ ଧମକଉଛନ୍ତି? ଆଜ୍ଞା, ଚାଷୀର ଭଲ, କୌଣସି ଚାଷୀର ଅପରିଷ୍କାର, ଏଥର ବର୍ଷା ନାହିଁ, ସବୁ ଭଲ ଧାନ ଚାଷୀଙ୍କର, ତାପରେ ବି ଗୋଟେ ଏଫ୍ଏକ୍ୟୁ ନାଁରେ ଚାଷୀକୁ ଶୋଷଣ କରୁଛନ୍ତି ମିଲର ମାନେ। ଆମେ ମିଲରକୁ କହିଦେବା ପାଇଁ ଚାହୁଁଛୁ, ଏଥର ତମର ଚାବି ପଡ଼ିବ, ତମ ମିଲରର ଚାବି ପଡ଼ିବ ତମ ମିଲରେ। ନଚେତ୍ ଆମେ କହିଦେବା ପାଇଁ ଚାହୁଁଛୁ, ଯଦି ଚାଷୀର ଗୋଟେ ଦୁଇ ପେଜ କଟିଂ ହୁଏ, ଇଏ କଲେକ୍ଟର ଅଫିସ ଠାରୁ ଡିଆର୍ସିଏସ୍ ସିଏ ସମସ୍ତଙ୍କ ଚାବି ପଡ଼ିବ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଏ କଲେକ୍ଟର ଦାୟୀ ରହିବେ।
ନିଶ୍ଚିତ ଭାବେ ଯେଭଳି ଭାବରେ ଭାଇ, ଆପଣ ମଧ୍ୟ ଜଣେ ଚାଷୀ, ଆପଣଙ୍କ ପାଖରେ ମଧ୍ୟ ଧାନ ଆପଣ ଆଣିଛନ୍ତି, କେତେ ଗୁଣା ଚାଷ କରୁଥିଲେ, କେମିତି କ'ଣ ଆପଣଙ୍କ କଟି ଛଟି ହେଉଛି?
କଟିଣି ଛଟିଣି 8 କିଲୋ 10 କିଲୋ ପର୍ଯ୍ୟନ୍ତ କଟିଣି ଛଟିଣି କରୁଛନ୍ତି। ବୁରା ବି ବୁରା ପଇସା ନାହିଁ। ଆଗରୁ ଗଭର୍ଣ୍ଣମେଣ୍ଟ ବୁରା ଦେଉଥିଲା, ଆମେ ବୁରାର ଧାନ ପୁରେଇ ଦେଉଥିଲୁ। ଏବେ ବୁରା ଫୁରା କିଛି ନାହିଁ। ତେଣୁ ଚାଷୀ ମରିବା ଛଡ଼ା କିଛି ନାହିଁ। ବୁରା ପଇସା ବି ନାହିଁ ବର୍ତ୍ତମାନ। ତେଣୁ ଚାଷୀ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ନିଶ୍ଚିତ ରୂପେ ଯେଭଳି ଭାବରେ ବର୍ତ୍ତମାନ
ଦେଖନ୍ତୁ ଆଜ୍ଞା, ଆଜି ଫେବୃଆରୀ 11 ତାରିଖ। ଫେବୃଆରୀ 11 ତାରିଖ ସୁଦ୍ଧା ଅନେକ ଚାଷୀଙ୍କର ଟୋକନ ଆସିନାହିଁ ଏବଂ ଗତ ଇଏରେ ଯେଉଁମାନଙ୍କର ଥିଲା 15 କୁଇଣ୍ଟାଲ ଧାନ ଆସିଥିଲା, ଛୋଟ ଚାଷୀ ଆମେ, ତାର ଏବେ 3 କୁଇଣ୍ଟାଲ ଧାନ। ସେ ଚାଷୀ ବଞ୍ଚିବ ନା ମରିବ? ବୁରା ପଇସା ନାହିଁ, କଟିଣି ଛଟଣି 8 10 କିଲୋ 11 କିଲୋ ପହଞ୍ଚୁଛି। ତେଣୁ ଚାଷୀ କରିବ କ'ଣ? ଆଜି ଚାଷୀ ପୁରା ଦୟନୀୟ ଅବସ୍ଥାରେ ରହିଛି। ଯଦି ଚାଷୀର କଥାକୁ ଜିଲ୍ଲାପାଳ ମହୋଦୟ ବିଚାର ନ କରିବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ।
କ'ଣ କହିବେ, ଯେଉଁ ଆପଣ ଏକର ଚାଷ କରୁଛନ୍ତି, ଧାନ ଚାଷ କରିକି କେମିତି କ'ଣ ଆପଣ ହାରାସ ହେଉଛନ୍ତି?
ଧାନ ଚାଷ କରିକି ଆମେ ହାରେସ ହେଉଛୁ, ଯାହାଦ୍ୱାରା କି ଲୋନ୍ କରିକି ଆମେ ସୁଝି ପାରୁନୁ। ତାର କାରଣ ହେଉଛି ମଣ୍ଡିରେ ଧାନ ନେଉନି, ଆଉ ଯେଉଁ ଆମକୁ କଟଣୀ ଛଟଣି ବହୁତ ବାଧୁଛି। 10 କିଲୋ ନେଇ କାଟି ନେଉଛନ୍ତି, 10 କିଲୋ ଉପରେ ପୁଣି ଯଦି 50 କିଲୋ ହେଲା, 50 କୁଇଣ୍ଟାଲ ହେଲା, 50 5 କୁଇଣ୍ଟାଲ, 5 କୁଇଣ୍ଟାଲ ପୁଣି କାଟୁଛନ୍ତି 10 କିଲୋ, 5 କୁଇଣ୍ଟାଲ ପୁଣି କୁଇଣ୍ଟାଲ 10 କିଲୋ କରିକି ଚକ୍ରବର୍ତ୍ତୀ ସୁଧରେ କାଟୁଛନ୍ତି। ପଚାରିଲେ କହୁଛନ୍ତି, କହିଲା ତୁମ ଧାନ ଫେରେଇ ନେଇଯାଅ, ତୁମ ଧାନ ଫେରେଇ ନେଇଯାଅ, ଆମେ ନେଇପାରିବୁନି। ଆମେ ତେଣୁ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ, ଆଇଦର ଆମେ ଚାଷ ଛାଡ଼ିଦେବୁ।
ଯେଭଳି ଭାବରେ ଯେଉଁ ଆପଣ ଦେଖୁଥିଲେ, ବର୍ତ୍ତମାନ ଶୁଣୁଥିଲେ, ଯେଉଁ ଚାଷୀଙ୍କର ତାଙ୍କର ଅଭିଯୋଗ ହେଉଛି, କିଭଳି ଭାବରେ ଯେଉଁ ସେମାନେ ଚାଷ କାର୍ଯ୍ୟକ୍ରମରେ କିଭଳି ଭାବରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କେତେ ଟଙ୍କା ପାଉଛନ୍ତି, ଇଏ ନେଇକି ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ସେମାନେ ଜଣାଉଛନ୍ତି ଯେ ତାଙ୍କର ଗୁହାରି ଜଣାଉଛନ୍ତି ଯେ କିଭଳି ଭାବରେ ସେମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କେତେ ଟଙ୍କା ସେମାନେ ପାଉଛନ୍ତି। ଏହା ନେଇକି ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ କଟନୀ ଛଟନୀ ହେଉଛି, ତାକୁ ବିରୋଧ କରିକି ସେମାନେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ତ ତାଙ୍କର ବର୍ତ୍ତମାନ ନ୍ୟାୟ ଦାବିରେ ସେମାନେ ବସିଛନ୍ତି ଯେ କିଭଳି ଭାବରେ ତାଙ୍କର ଏ ଧାନ ଚାଷୀ ମାରଣ ନୀତି ବନ୍ଦ ହେଉ ଏବଂ କଟନୀ ଛଟନୀ ବନ୍ଦ ହେଉ ଏବଂ ଜିଲ୍ଲା ପ୍ରଶାସନ ୟାଙ୍କ ଗୁହାରି ଶୁଣନ୍ତୁ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ସୁରତ କୁମାର ଦାସ, ନନ୍ଦିଘୋଷ ଟିଭି।